Welcome to India first women's business Mela 2022. This is the first day of business Mela. ଆପଣଙ୍କୁ ସ୍ୱାଗତ କରୁଛି ଏହି ବିଜନେସ୍ ମେଳାକୁ ଏବଂ ଆଜି ପ୍ରଥମ ଦିନରେ ବହୁତ ଭିଡ଼ ହେଇଥିଲା ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ହେଇଥିଲେ। ଏବଂ ଆପଣଙ୍କୁ ଲାଷ୍ଟରେ ମୁଁ ଦେଖେଇବି ଏରିଏଲ୍ ଭ୍ୟୁ। ଏରିଏଲ୍ ଭ୍ୟୁରେ କେମିତି ଏ ବିଜନେସ୍ ମେଳାଟି ଦେଖାଯାଉଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କଲେ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓର ଅଟୋମେଟିକ୍ ଆପଣଙ୍କ ପାଖକୁ ପଳାଇବ। ୟୁଟ୍ୟୁବ୍ ଭିଡ଼ିଓ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, play zone area. Play zone ଏରିଆରେ ପିଲାମାନେ ବହୁତ ଖୁସି ଏବଂ ଏଥିରେ ବହୁତ କିଛି ଜିନିଷ ମୁଁ ପକେଇଛି ଏବଂ ଏହାଦ୍ୱାରା ବାପାମାନେ ତାଙ୍କର ଚେୟାରରେ ବସିକି ଛୁଆମାନଙ୍କର ଖେଳ ଦେଖୁଛନ୍ତି। ଛୁଆମାନେ ହେଲିକପ୍ଟରରେ ଚଢ଼ିକିନି ହେଲିକପ୍ଟରରେ ଖସୁଛନ୍ତି ଏବଂ ଏଇଟା ବହୁତ ଡିମାଣ୍ଡ ହେଇଛି। ହେଲିକପ୍ଟରରେ ବସିକି କେତେବେଳେ କିଏ ଚେୟାରରେ ବସିଲାଣି ତ ହେଲିକପ୍ଟର ଚେୟାରରେ, କେତେବେଳେ ହେଲିକପ୍ଟର ଖସୁଛନ୍ତି ପିଲାମାନେ। ବାବାମାନେ ସେଠି ଛିଡ଼ା ହେଇ ତାଙ୍କର ଫଟୋ ଉଠାଉଛନ୍ତି। ଏବଂ ଏଥିରେ ମଧ୍ୟ ଛୋଟିଆ ହାତୀଟିଏ ଅଛି। ହାତୀଟେ ଯେଉଁ ପିଲାମାନେ ବଡ଼ ଖେଳ ଜିନିଷରେ ଚଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ ହାତୀଟେ ଅଛି। ହାତୀର ପାହାଞ୍ଚରେ ଚଢ଼ି ଶୁଣ୍ଢରେ ଖସୁଛନ୍ତି। ଏହାପରେ ଆପଣଙ୍କୁ ଅନ୍ୟ ବି ଖେଳ ଜିନିଷ ଅଛି, କିନ୍ତୁ ଏଇ ପ୍ଲେ ଜୋନ୍ ପରେ ଆପଣଙ୍କର ସେଲ୍ଫି ଜୋନ୍ଟା ମଧ୍ୟ ବହୁତ ପ୍ରବଳ ଭିଡ଼ ହେଉଛି। ସେଲ୍ଫି ଜୋନ୍ରେ ଆପଣଙ୍କର ଯେଉଁ ପ୍ରଜାପତି ଦୁଇଟି ଅଛି ଏବଂ I love Odisha ଅଛି। I love Odisha ପାଖରେ, ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଶା ପ୍ରତି ଆମର ବହୁତ ଆତ୍ମୀୟତା ଅଛି ଏବଂ ଏହି ଓଡ଼ିଶା, I love ଓଡ଼ିଶାକୁ ସମସ୍ତେ ଆସି ଫଟୋ ଉଠାଉଛନ୍ତି। ଏ I love Odisha ପରେ ଅଛି ଲଭ୍ର ଗୋଟେ ଡିଜାଇନ୍। ଦେଖନ୍ତୁ, ଏ ପ୍ରଜାପତି, ଏଇ ପ୍ରଜାପତି ପାଖରେ ହାତ ହଲେଇକି, ଡେଣା ମେଲେଇକି, ହାତକୁ ଡେଣା ଭଳିଆ କରିକି ଫଟୋ ସବୁ ଉଠାଉଛନ୍ତି। ଏହାପରେ ଅଛି ଲଭ୍ର ଏବଂ ସେଲ୍ଫି ଷ୍ଟାଣ୍ଡ ବି ଅଛି। ଏଇଟା ଆମର SS Kajal crafts private limited ଏହାକୁ କରିଛନ୍ତି। ଆପଣଙ୍କ ଯଦି ଦରକାର ଏଭଳି ଜିନିଷ, ଆପଣ ଯୋଗାଯୋଗ କରିପାରନ୍ତି ଏଇ ନମ୍ବରରେ। ଆପଣଙ୍କର ଏଇ ଲଭ୍ ଇଏଟା ବି ମଧ୍ୟ ବହୁତ ଭିଡ଼ ହେଉଛି। ଦ୍ୱିତୀୟରେ ଆପଣଙ୍କର ଅଛି, ଆପଣଙ୍କର ଅନ୍ୟ ବି ସେଲ୍ଫି ଇଏ ଅଛି। ଆପଣଙ୍କର ଏଇ ଦେଖନ୍ତୁ ସେଲ୍ଫି, ଆପଣଙ୍କର ସେଲ୍ଫି ପରେ ଏରିଏଲ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି ଏ ପ୍ଲେ ଜୋନ୍। ଏବଂ ଏଠାରେ ବିଭିନ୍ନ ପ୍ରକାର ଫୁଡ଼୍ ଜୋନ୍ ହେଇଛି, ଡ୍ରେସ୍ କପଡ଼ା ଏବଂ ଜୁଏଲାରୀ କାଉଣ୍ଟର ମଧ୍ୟ ହେଇଛି ଏବଂ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ମିଳୁଛି। ଆଦିବାସୀମାନଙ୍କର ତାଙ୍କର କନ୍ଧମାଳ ହଳଦୀ, କୋରାପୁଟରୁ ମଧ୍ୟ କିଛି ଆଦିବାସୀ ଆସି ତାଙ୍କର କାଉଣ୍ଟର ଖୋଲିଛନ୍ତି ଏବଂ ଖାଦ୍ୟ କାଉଣ୍ଟର ଗୁଡ଼ିକ ବହୁତ ଭଲ ହେଇଛି, କାରଣ ମୁଁ ମଧ୍ୟ ସେଠି କିଛି ଖାଦ୍ୟ ଟେଷ୍ଟ କରିଥିଲି। ରେଟ୍ ଟିକେ ଅଧିକା, କିନ୍ତୁ ଠିକ୍ ଅଛି, ଖାଦ୍ୟର କ୍ୱାଲିଟି ଭଲ ଅଛି। ଏବଂ ମୁଁ ତ ସବୁ ଜିନିଷ ଆପଣଙ୍କୁ ଆଉ ଦେଖେଇ ପାରିବିନି। ଆପଣଙ୍କୁ ଅନୁରୋଧ, ଆପଣ ଆସି ନିଜେ ଦେଖନ୍ତୁ ଏବଂ ଏହି ପ୍ରୋଗ୍ରାମଟିକୁ ସଫଳ କରାନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଅନ୍ୟମାନଙ୍କୁ କରନ୍ତୁ, ସେମାନେ ମଧ୍ୟ ଯେପରି ଆସିକି ଏ ଭୁବନେଶ୍ୱର ଜନତା ମଇଦାନରେ ଉପଭୋଗ କରନ୍ତୁ ବିଭିନ୍ନ ପ୍ରକାର ପ୍ଲେ ଜୋନ୍, ସେଲ୍ଫି ଜୋନ୍। ଏବଂ ସେଲ୍ଫି ଜୋନ୍ଟି ବହୁତ ଭିଡ଼ ହେଉଛି, କାରଣ ସେଲ୍ଫି ଜୋନ୍ରେ ଯେଉଁ ଭଳିଆ ସବୁ ଫଟୋ ଉଠେଇବାର ସବୁ ଆସେସରିଜ୍ ଅଛି, କିଏ ତ ମୁଣ୍ଡ ଗଳେଇକିନି ଫଟୋ। ଆପଣ ଲାଇକ୍, ସେୟାର, କମେଣ୍ଟ।